ଏଇ କଥା ଆମେ ଟିକେ ଇଂଲିଶରେ ଲେଖିଦବା। ସ୍ପେଶିଆଲ କ୍ୟାରେକ୍ଟର୍ସ ସବୁ ସେଭ୍ ହେଇକି ଅଛି ପିଲାମାନେ, ତୁମେ ନୋଟ୍ସ ପାଇଯିବ, ତେଣୁ କରିକି ୱରିଡ ହୁଅନି। ସ୍ପେଶାଲ କ୍ୟାରେକ୍ଟର୍ସ ତ ସ୍ପେଶାଲ କ୍ୟାରେକ୍ଟର୍ସ ରେ କଣ ଲେଖିବା? The body of sponges, ୟାଙ୍କୁ ତ ସ୍ପଞ୍ଜେସ୍ ବୋଲି ବି କହୁଛେ ନା, କହୁଛେ ନା ନାଇଁ? The body of sponges have many pores called as ostia. କଣ କୁହାଯାଏ? ଓଷ୍ଟିଆ। ମୁଁ ପଢେଇଲା ବେଳେ ଲେଖନି ପିଲାମାନେ, ତମେ କହିବା କଥା, ପୁରୁଣା ପିଲାମାନେ କହିବା କଥା, ପଢେଇଲା ବେଳେ ଲେଖିବନି, ପଢେଇଲା ବେଳେ ଲେଖିବ ନାହିଁ। କାହିଁକି ଲେଖିବନି? ଏକ୍ଜାକ୍ଟଲି ମୁଁ ଲେଖୁଛି ଓଷ୍ଟିଆ ବୋଲି କୁହାହଉଛି, ମୁଁ କହୁଛି ଓଷ୍ଟିଆ, ତମେ ଏଠି ଲେଖୁଥିବ ଦ ବଡି ଅଫ ସ୍ପଞ୍ଜେସ୍, ନା ନାଇଁ? ସେ ହେଇଥିବ ନା ନାଇଁ? ତ ତେଣୁ କରିକି ମୋ ପଛେ ପଛେ ତମେ ଆସନି, ମୋ ସହିତ ପାଠ ବୁଝ। ବୁଝିଗଲା ତ? ଆଉ ଲେଖିବନି? ସତ କହୁଛ? ହଁ, ପ୍ରମିସ? ରାଗିଲ ନାଇଁ? Okay, next, the upper opening of sponges is called as, very good, osculum ବୋଲି ତାକୁ କୁହାଯାଏ। Next, many spongin fibers, sponge ମାନଙ୍କର ଦେହରେ ଥିବା ଫାଇବର୍ସ, ତନ୍ତୁ ଭଳିଆ ଷ୍ଟ୍ରକ୍ଚର, ଯାହାକୁ କୁହାଯାଏ called spicules, act as, behave କରୁଥାନ୍ତି କେମିତିଆ? Act as exoskeleton. ସେମାନେ ଏକ୍ସୋସ୍କେଲିଟନ ଭାବରେ କାମ କରୁଥାନ୍ତି। ନେକ୍ସଟ, ଦ୍ୱିତୀୟ କଥା କହିବା, ଇମ୍ପୋର୍ଟାଣ୍ଟ କଥା କହିବି, ଧ୍ୟାନ ସେ ଶୁଣିବ। ଇମ୍ପୋର୍ଟାଣ୍ଟ କଥା କଣ? ତା ୟାଙ୍କର ପାଣି ଭିତରେ ତ ବୁଡିକି ଅଛନ୍ତି, ଏଇ ଓଷ୍ଟିଆ ବାଟେ, ଏଇ ଓଷ୍ଟିୟମ ଯୋଉଟା ଦେଖୁଛ ବା ଓଷ୍ଟିଆ ବହୁବଚନରେ ଯାହା କୁହାଯାଉଛି, ସେଇ ବାଟେ ପାଣି ୟାଙ୍କର ଶରୀର ଭିତରେ ପଶୁଥାଏ। ୟାଙ୍କ ଶରୀର ଭିତରକୁ ପାଣି ଏଇ ବାଟେ ପଶୁଥାଏ, ଏଇ ବାଟରେ ପାଣି ପଶୁଥାଏ। କଣ ପଶୁଥାଏ? ପାଣି ପଶୁଥାଏ। ଶରୀରର ୟାରି ଭିତରେ ପାଣି ଗୁଡ଼ିକ ପଶୁଥାନ୍ତି। ତ ଏଇ ଯୋଉ ପାଣି ୟା ଭିତରେ ପଶିଲା, ଶରୀର ଭିତରେ ପଶିଲା, ପଶିକି ଏଇପଟେ ବାହାରକୁ ବାହାରି ଆସିଲା, ଏଇପଟେ ବାହାରକୁ ବାହାରି ଆସିଲା। ୟାଙ୍କର ସବୁବେଳେ ଏ ଜିନିଷଟା ହଉଥାଏ। ଯେହେତୁ ଓଷ୍ଟିୟମ ବାଟେ ପାଣି ପଶୁଛି, ଓଷ୍ଟିୟମ ବାଟେ ପାଣି ପଶୁଛି, ତେଣୁ କରିକି ଏଇ ଓଷ୍ଟିୟମକୁ ଆମେ ଅନ୍ୟ ନାମରେ କହିପାରିବା ଇନକରେଣ୍ଟ କେନାଲ। କଣ କହିବା? ପାଣି ଭିତରେ ପଶିଲା, ଉପର ବାଟେ ବାହାରୁଛି, ଓସ୍କୁଲମ ବାଟେ ବାହାରୁଛି, ତେଣୁ କରିକି ଆମେ କହିପାରିବା, ବାହ ବାହ, you all are so brilliant, excurrent canal ବୋଲି ତାକୁ କୁହାଯିବ। ଆଚ୍ଛା, ୟାଙ୍କ ଶରୀରଟାକୁ ଭାବିଦିଅ, ଏଇଟା ଗୋଟେ ଫୁଲଦାନୀ ବୋଲି ଭାବିଦିଅ। ତାଙ୍କ ଶରୀରଟାକୁ ଯେମିତି ଉପରୁ ଯଦି ତଳକୁ କାଟିଦେବି, ଦିଫାଳ ହେଇଗଲା। ବର୍ତ୍ତମାନ ଏଇ ଯୋଉ ଭିତର ପାର୍ଟଟା ଅଛି, ତା ଭିତରେ ଅଛି କଣ? କିଛି ନାହିଁ, ଫମ୍ପା। ସେ ଭିତର ପାର୍ଟଟା ଫମ୍ପା ଅଛି। ସେ ଯୋଉ ଖାଲି ଜାଗାଟା ଅଛି, ସେଇ ଯୋଉ କ୍ୟାଭିଟି, ଫ୍ରି ସ୍ପେସ୍, ଖାଲି ଜାଗା ଯୋଉଟା ଭିତରେ ରହିଛି, ତାକୁ ଆମେ କହିବା ସ୍ପଞ୍ଜୋସିଲ୍। କଣ କହିବା? ଏ ପଏଣ୍ଟ ଟିକେ ମଧ୍ୟ ଆମେ ଲେଖିଦବା, ଏଇ ପଏଣ୍ଟ ଟିକେ ମଧ୍ୟ ଆମେ ଲେଖିଦବା। କଣ ଲେଖିବା ନା, the body cavity of sponges, the body cavity of is called spongocoel, is called spongocoel ବୋଲି କୁହାଯାଏ। ଓକେ, ନେକ୍ସଟ କଥା, ଆଜ ଯେହେତୁ as the water enters through Ostia, so it is also known as, ତେଣୁ କରିକି ୟାକୁ କଣ କୁହାଯାଏ? Very good. ଏଇଲେ କହିଲି, ପାଣି ତା ଭିତରେ ପଶୁଛି ବୋଲି ତାକୁ ଆମେ କହିବା incurrent canal. Everybody clear? Is it clear to everyone? Any doubts? Well, last line clear. Next, ତାପରେ as the water expels, expels ଲେଖ କିମ୍ବା ରିଲିଜ ହଉଛି, releases out through କେଉଁ ପଟେ ଯାଉଛି? Osculum. So it is also known as, very good, excurrent canal ବୋଲି ତାକୁ କହିବା। Now one more thing, that water flow through ostia, ostia ବାଟେ ଯାଉଛି, ostia, spongocoel and osculum, that ଯେଉଁଟା କି that forms a canal system. ଗୋଟେ କେନାଲ ସିଷ୍ଟମ ତିଆରି କରୁଛନ୍ତି। କେନାଲ ଜାଣିଛ ତ? କେନାଲ ଗୋଟେ ପଟେ ପାଣି ଆସିବ, ଆଉ ଗୋଟେ ପଟେ ପାଣି ଯିବ। ତ ୟା ଦେହରେ ସେମିତି ଓଷ୍ଟିଆ ବାଟେ ପାଣି ଆସୁଛି, ସ୍ପଞ୍ଜୋସିଲ ଦେଇକି ଓସ୍କୁଲମ ବାଟେ ବାହାରିଲା। ଓଷ୍ଟିଆ ବାଟେ ପାଣି ଆସୁଛି, ସ୍ପଞ୍ଜୋସିଲ ଦେଇକି ଓସ୍କୁଲମ ବାଟେ ବାହାରୁଛି। ୱାନ୍ ସେକେଣ୍ଡ, ଓଷ୍ଟିଆ ଭିତରେ ପାଣି ଆସୁଛି, ସ୍ପଞ୍ଜୋସିଲ ଦେଇକି ଓସ୍କୁଲମ ବାଟେ ବାହାରୁଛି। ତ ଯେହେତୁ ଏଇ ଟାଇପର ଏଙ୍କର ସିଷ୍ଟମଟା ଚାଲିଛି, this is called as water canal system. That is called water canal system, which is called as water canal system. Important କଥା ଏଇଟା ପିଲାମାନେ। ଏ water canal system ଯାହା ଯାହା ମୁଁ ଏପର୍ଯ୍ୟନ୍ତ କହିଛି, ଇଏ ସବୁ ଯାକ ଏନସିଆରଟି ବୁକରେ ମେନସନ ହେଇଛି। ବାସ୍ ଇନକରେଣ୍ଟ କେନାଲ, ଏକ୍ସକରେଣ୍ଟ କେନାଲ ବୋଲି ଦିଟାକ ୱାର୍ଡ ଏନସିଆରଟି ବୁକରେ ନାହିଁ। ରେଷ୍ଟ ଆଉ ସବୁ ଜିନିଷ ୟା ଭିତରେ ଅଛି। ଏଇ ୱାଟର କେନାଲ ସିଷ୍ଟମ ପୁଣି ଭିନ୍ନ ଭିନ୍ନ ପ୍ରକାରର ଅଛନ୍ତି। ୱାଟର କେନାଲ ସିଷ୍ଟମ ଭିନ୍ନ ଭିନ୍ନ ପ୍ରକାରର ମଧ୍ୟ ଅଛନ୍ତି, କିନ୍ତୁ ଏତେ ଡିଟେଲ ଆମର ନାହିଁ। ଆମର ଏନସିଆରଟି ବୁକରେ ଯେତିକି ଅଛି, ଯୋଉଟା କି ଏଣ୍ଟ୍ରାନ୍ସ ରିଲେଟେଡ ମଧ୍ୟ ଆସିପାରେ, ସେତିକି ବିଷୟରେ ମୁଁ ଏପର୍ଯ୍ୟନ୍ତ କହିଛି। ଆଗକୁ ମଧ୍ୟ କହିବି ସେଇ ସବୁ ବିଷୟରେ। ତ ବର୍ତ୍ତମାନ ଆମେ ଏଇ ୱାଟର କେନାଲ ସିଷ୍ଟମ ୱାର୍ଡଟା ଯୋଉ ଲେଖା ହେଇଛି, ୟାକୁ ମନେ ରଖିବା ଦରକାର। ୱାଟର କେନାଲ ସିଷ୍ଟମ କାହା ଦିହରେ ଦେଖାଯାଏ? ଫାଇଲମ ପୋରିଫେରାରେ ଏଇଟା ଅଛି, ପୋରିଫେରା ମାନଙ୍କ ବଡିରେ ଦେଖାଯାଏ। ସେ ୱାଟର କେନାଲ ସିଷ୍ଟମ କାହା କାହାକୁ ନେଇକି ଗଠିତ ହେଇଛି? ମନେ ରହିଗଲା? 100% କ୍ଲିୟର? କେବେ ବି ଭୁଲିବନି। 100% ମନେ ରହିଲା ଏଇ ଜିନିଷ। ୱାଟର କେନାଲ ସିଷ୍ଟମ କାହା କାହାକୁ ନେଇକି ଗଠିତ ହେଇଛି, କାହା ଦେହରେ ଦେଖାଯାଏ? କ୍ଲିୟର ଏତକ ଜିନିଷ। ନେକ୍ସଟ, ବର୍ତ୍ତମାନ ୟାଙ୍କ ଶରୀରକୁ କାଟିଦବା ଭାବିଦିଅ। ଆଚ୍ଛା ସାର୍, ଆପଣ ଯୋଉ କହୁଛନ୍ତି ଯେ ଏମିତି ଆସୁଛି, ଭିତରେ ପଶୁଛି, ଉପରକୁ ଯାଉଛି, ସେଇଟା କ'ଣ 100% ସେୟା ହିଁ ହଉଛି? ୱାଟର କେନାଲ ସିଷ୍ଟମଟା ଦେଖେଇଦବା ଯେ ସତରେ ପାଣି ଭିତରେ ଏମାନେ କେମିତି ଦେଖିବା ପାଇଁ କି ୟାଙ୍କ ଶରୀରରେ କେମିତି ପାଣିଟା ପଶୁଛି, କେମିତି ସ୍ପଞ୍ଜୋସିଲ ଦେଇକି ଉପରକୁ ଆସୁଛି, ସମୁଦ୍ର ଭିତରେ ଏମାନେ ଆକ୍ଚୁଆଲି ଦେଖିବା ପାଇଁ କି କେମିତିଆ, ସେ ସବୁ ଜିନିଷ ଆମେ ଦେଖେଇଦବା।
Sponges, and you might be surprised.
A cleaning sponge for washing.
ସେ କହିବା କଥା, ଏଇ ଯୋଉ ସ୍ପଞ୍ଜେସ୍ ଗୁଡ଼ିକ ଧରା ହଉଛି, ସେଗୁଡ଼ିକ ଆମେ ୟୁଜ ବି କରିପାରୁଛେ। ବାସନ ମାଜିବାରେ ୟୁଜ କରିପାରିବା, ବହୁତ ପ୍ରକାରର ଟ୍ରାନ୍ସସିପମେଣ୍ଟରେ ମଧ୍ୟ ୟୁଜ କରିପାରିବା। These are the sponges. ଦେଖ, ଇଏ ହଉଛି ସ୍ପଞ୍ଜେସ୍ ଗୁଡ଼ିକ। କଣ ଦେଖିବ? ୟା ଦେହରେ ନେଟ୍ ବି ତିଆରି ହୁଏ।
Sponges take
ଦେଖ କେତେ ସ୍ପଞ୍ଜେସ୍ ଗୁଡାକ। ଏଇ ବର୍ତ୍ତମାନ କହୁଛି, ଇଏ ହଉଛି ସ୍ପଞ୍ଜେସ୍। ଛିଦ୍ର କଣା ଗୁଡ଼ିକ ତାଙ୍କ ଶରୀରରେ ଅଛି।
They live on the bottom of the ocean, attached to a surface.
There are tube sponges, vase sponges, barrel sponges, to the tropics.
Different types of sponges ଏଠି ସେ ଦେଖାଉଛି।
One of the most common sponges on coral reefs is the They do it by filtering tiny plankton from the larger pools called
ଏଇଟା ମୁଁ ବଡି ଭିତରର ପାର୍ଟସ ଦେଖେଇବି। ଓଷ୍ଟିଆ ଭିତରେ ପାଣି ପଶୁଛି, ସ୍ପଞ୍ଜୋସିଲ ଦେଇକି ଓସ୍କୁଲମ ବାଟେ ବାହାରୁଛି। ୟା ଭିତରେ କଲାର ସେଲ୍ସ ମାନଙ୍କ ବିଷୟରେ ଦେଖେଇବି। ପାଣି ମୁଭ କରୁଛି, ଦେଖିଥାଅ, ମୁଁ ତମକୁ ବୁଝେଇବି।
Bacteria, as well as larger
These are also the sponges.
Look like they're doing much.
ନା ୱାଟର ସତରେ ଏଣ୍ଟ୍ରି କରୁଛି କି ନାହିଁ ଦେଖିବା।
Sponges can
ଗୋଟେ ଫ୍ଲୋରୋସେଣ୍ଟ କଲର ୟା ଦେହରେ ଦିଆଯାଇଛି।
Syringe
ପାଣି ଭିତରେ ଅଛନ୍ତି, ଗୋଟିଏ ଜାଗାରେ ଫିକ୍ସ ହେଇକି ଅଛନ୍ତି।
By squirting it around the face of some sponges, we can observe how the water is moving by watching what the dye does.
ଓଷ୍ଟିଆ ଭିତରେ ଦିଆଗଲା, ଓସ୍କୁଲମ ବାଟେ ବାହାରିଲା।
Sponges.
And these are the animals. Can you imagine? These are the animals. ଜଣା ପଡୁଛନ୍ତି ଆନିମଲ ଭଳିଆ, କିନ୍ତୁ ଫିର ବି ଏମାନେ ଆନିମଲ। ୟାଙ୍କର ସେଲୁଲାର ସେଲ୍ ଯୋଉଟା ଅଛି, ଆନିମଲ ସେଲ୍ ରେ ତିଆରି, but they are sessile. Sessile means fixed. ଗୋଟିଏ ଜାଗାରେ ଫିକ୍ସ ହେଇକି ଅଛନ୍ତି, ମୁଭମେଣ୍ଟ କରୁଛନ୍ତି କି?
Collection of miniature smokestacks.
ଆଉ ଗୋଟେ ମଧ୍ୟ ଡିଫରେଣ୍ଟ ଟାଇପ ର ଆଉ ଗୋଟେ ବଡ ସ୍ପଞ୍ଜେସ୍ ଦେଖେଇବ।
A hefty barrel sponge.
Look.
What will Like this do?
ଏଟା ଗୋଟେ ବଡଟେ। ୟାକୁ ୟୁସ୍ପଞ୍ଜିଆ କୁହାଯାଏ।
It takes a few seconds for the dye to work its way through the sponge. Wait for it.
Wait for it.
Pours out like
It is coming out, right?
That's pretty good pumping from those tiny little collar cells.
ଏଇ ଯୋଉ ଭିତରର କ୍ୟାଭିଟିଟା ଅଛି, ଭିତର ଖାଲଟା, ତାକୁ କଣ କୁହାଯାଏ? ସ୍ପଞ୍ଜୋସିଲ୍। ଯୋଉ ପଟେ ବାହାରୁଛି ତାକୁ କଣ କୁହାଯାଉଛି? କ୍ଲିୟର? ବୁଝିପାରିଲ ସମସ୍ତେ? ଏଇ ଗୋଟିକେ ଯୋଉ ଷ୍ଟ୍ରକ୍ଚରଟି ଅଛି, ୟାକୁ ମୁଁ ବର୍ତ୍ତମାନ କାଟିବି। ୟାକୁ ମୁଁ ବର୍ତ୍ତମାନ କାଟିଦେବି। କାଟି ସାରିଲେ ତା ଭିତର ପାର୍ଟଟା ମତେ ଦେଖାଯିବ। ମୁଁ କାଟି ଦେଇଛି, ଏମିତି ଉପରୁ ତଳକୁ କାଟି ଦେଇଛି। ଇମାଜିନ କରିଦିଅ ଯେମିତି ଗୋଟେ ଫୁଲଦାନୀ, ଫୁଲଦାନୀକୁ ଦିଫାଳ କରିଦେବି ତ ଭିତର ଫାଳଟା ବର୍ତ୍ତମାନ ଦେଖାଯିବ। ତ ଭିତର ଫାଳ ବର୍ତ୍ତମାନ ଦେଖେଇବା। ଇଏ ହଉଛି ଭିତର ଫାଳଟା। ତା ଦେହରେ ଆମେ ଦେଖିବା ଯେ ତାର ଦିଟା ଲେୟାର ଅଛି। ତା ଦେହରେ ଆମେ ଦେଖିବା ତାର ଦିଟା ଏମିତି ବଡିର ଦିଟା ଲେୟାର ଏଠି ପ୍ରେଜେଣ୍ଟ ଅଛି। ଗୋଟେ ଲେୟାର ଆଉଟର ସାଇଡରେ ରହିଛି। ସେ ଆଉଟର ସାଇଡରେ କିଛିଟା ସେଲ୍ ଦ୍ୱାରା ସେ ଗଠିତ ହେଇଥିବ। This is the outer layer, which is made up of certain cells. ଇଏ ହଉଛି ଆଉଟର ଲେୟାର ର ସେଲ୍ସ ଗୁଡ଼ିକ। ଇଏ ହଉଛି ଆଉଟର ଲେୟାର ର ସେଲ୍ସ। ଆଉ ଗୋଟେ ହଉଛି ଭିତର ଲେୟାର ଅଛି। ସେ ଯୋଉ ଭିତର ଲେୟାର ର ଯୋଉ ସେଲ୍ସ ଗୁଡ଼ିକ ଅଛନ୍ତି, ସେମାନେ ଟିକେ କୋନିକାଲ ସେପ୍ ର ବା ଫ୍ଲାସ୍କ। କେମିଷ୍ଟ୍ରି କେମିକାଲ ଲ୍ୟାବରେ ଦେଖିଛ, ଫ୍ଲାସ୍କ କାଚର ସବୁ ଥାଏ, କୋନିକାଲ ସେପ୍ ର ସେ ଫ୍ଲାସ୍କ ଗୁଡ଼ିକ। ଇଏ ଏଇ ଟାଇପ ର ଫ୍ଲାସ୍କ ସେପ୍ ର ରହିଥାନ୍ତି ସେଲ୍ସ ଗୁଡ଼ିକ। ଏଇ ଯୋଉ ସେଲ୍ସ ଗୁଡ଼ିକ ଅଛନ୍ତି, ଫ୍ଲାସ୍କ ସେପ୍ ର ବା କୋନିକାଲ ସେପ୍ ର ଯୋଉ ସବୁ ସେଲ୍ସ ଗୁଡ଼ିକ ଅଛନ୍ତି, ଇଏ ହଉଛି ସେଲ୍ସ ଗୁଡ଼ିକ, କୋନିକାଲ ସେଲ୍। ତାଙ୍କର ଗୋଟେ ଗୋଟେ ଫ୍ଲାଜେଲମ ଥାଏ। ଫ୍ଲାଜେଲା ଗୁଡ଼ିକ ଅଛନ୍ତି ଏଇ ସବୁ ସେଲ୍ସ ର ମାନଙ୍କରେ। ଏକ ବଚନରେ ଫ୍ଲାଜେଲମ କୁହାଯାଏ, ବହୁ ବଚନରେ ଫ୍ଲାଜେଲା। ଇଏ ହଉଛି ଫ୍ଲାଜେଲା ଗୁଡ଼ିକ ଅଛନ୍ତି। ଏଇଠି ଯୋଉ ମଝିରେ ଯୋଉ ଖାଲି ଗୁଡ଼ିକ ଛାଡ଼ିଛି, ସେଇଟା ହଉଛି କଣଟା ନା ଓଷ୍ଟିଆ ଗୁଡ଼ିକ। କାଟି ଦେଇଛି ନା, ତ ଏମିତି ଫାଙ୍କ ଗୁଡାକ ରହିଥିବ, ଫାଙ୍କ ଗୁଡ଼ିକ ରହିଛି। ତ ବର୍ତ୍ତମାନ ସେ ଫାଙ୍କ ଗୁଡ଼ିକ ହଉଛି ଓଷ୍ଟିଆ ଗୁଡ଼ିକ। ଆଉ ବର୍ତ୍ତମାନ ଏଇ ଯୋଉ ଆଉଟର ଲେୟାରଟି ଯୋଉଟା ଦେଖେଇଛି, ଇଏ ହଉଛି ଆଉଟର ଲେୟାର। ସେ ଆଉଟର ଲେୟାରଟାକୁ କୁହାଯାଏ ପିନାକୋଡର୍ମ। କଣ କୁହାଯାଏ? ପିନାକୋଡର୍ମ ବୋଲେ ସେଇଟାକୁ କୁହାଯାଏ। ଆଉଟର ଲେୟାରଟାକୁ ପିନାକୋଡର୍ମ କୁହାଗଲା।
ଭିତର ଲେୟାରଟା ଯୋଉଟା ଅଛି, ସେଇଟାକୁ ଆମେ କହିବା କୋଆନୋଡର୍ମ। କଣ କହିବା? କୋଆନୋଡର୍ମ ବୋଲି ତାକୁ କୁହାଯିବ। କଣ କହିବା? Choanoderm. Okay, outer layer is the pinacoderm, inner layer is the choanoderm. ତ ପିନାକୋଡର୍ମର ଯେତକ ସବୁ ସେଲ୍ସ ଗୁଡ଼ିକ ଅଛନ୍ତି, the cells of pinacoderm, ଏଇ ଯୋଉ ସେଲ୍ସ ଗୁଡ଼ିକ ପିନାକୋଡର୍ମରେ ପ୍ରେଜେଣ୍ଟ ଅଛନ୍ତି, the cells of the pinacoderm, cells of the pinacoderm are called as pinacocytes. ସେ ସେଲ୍ସ ମାନଙ୍କୁ ଆମେ ପିନାକୋସାଇଟିସ୍ ବୋଲି କହିବା। କଣ କହିବା? ପିନାକୋସାଇଟିସ୍ ବୋଲି କହିବା। Cells of pinacoderm is called as pinacocytes. ତା ମାନେ ପିନାକୋଡର୍ମଟା ତିଆରି ହେଇଛି made up of pinacocytes, made up of. Next, similarly, the choanoderm, which is the inner layer, it is made up of choanocytes. ଯେମିତି ପିନାକୋଡର୍ମଟା ପିନାକୋସାଇଟିସ୍ ରେ ତିଆରି, ସେମିତି କୋଆନୋଡର୍ମଟା made up of choanocytes. Is it clear? Is it clear to everyone? Now, remember, these choanocytes are also called as collar cells. ୟାକୁ collar cells ବି କୁହାଯାଏ। These are also called collar cells. And these cells are, ଏଇ cells ଗୁଡ଼ିକ ହଉଛନ୍ତି conical shaped, conical flask shaped, flagellated, conical flask shaped flagellated. Very important questions ଆସିପାରେ ଏଟାରୁ। ଇଏ ହଉଛି ଗୋଟେ important question ବନେଇ ପାରିବ। That is, the conical flask shaped flagellated cells of poriferans, of sponges, are called choanocytes or collar cells. Is it clear? Everybody clear? Now, sir, ଏଗୁଡ଼ାକ ଫ୍ଲାଜେଲେଟେଡ କାହିଁକି ଅଛନ୍ତି? ଆଉ ୟାଙ୍କ ଦି ଜଣଙ୍କ ଲେୟାର ମଝିରେ ଖାଲି ସ୍ଥାନ କଣ ଅଛି କି? ନା, ସେଠି କିଛି ଖାଲି ସ୍ଥାନ ନାହିଁ। ୟା ଭିତରେ କିଛିଟା ସ୍ପେସିଫିକ ସେଲ୍ସ ୟା ଭିତରେ ପ୍ରେଜେଣ୍ଟ ଥାନ୍ତି। ଭେରି ଭେରି ସ୍ପେସିଫିକ ସେଲ୍ସ ୟାଙ୍କ ଭିତରେ ପ୍ରେଜେଣ୍ଟ ଥାନ୍ତି। ଏଇ ଯୋଉ ସେଲ୍ସ ଗୁଡ଼ିକ, ସେମାନେ କୌଣସି ଲେୟାର ବନେଇ ନଥାନ୍ତି। ଏମାନେ ସ୍କ୍ୟାଟର୍ଡ ହେଇକି ଡିଫରେଣ୍ଟ ଟାଇପ୍ସ ଅଫ ସେଲ୍ସ ଏଠି ପ୍ରେଜେଣ୍ଟ ରହିଥାଏ, and these different types of cells are called as archaeocytes. କଣ କହିବା? ଆର୍କିଓସାଇଟିସ୍ ବୋଲି ଏମାନଙ୍କୁ କୁହାଯାଏ। They are called archaeocytes. Next thing, ୟାଙ୍କ ଭିତରେ ଏଇ ଯୋଉ ମଝି ସ୍ପେସଟା ଅଛି, ମୁଁ ଏଇଲେ କହିଲି, ମତେ କୁହ କଣ କୁହାଯାଏ ଏଇ ଯୋଉ ମଝି ସ୍ପେସଟା? ଖାଲି ସ୍ଥାନ। ଭେରି ଗୁଡ। ଖାଲି ସ୍ଥାନଟା ଅଛି, ତାକୁ ଆମେ କହିବା ସ୍ପଞ୍ଜୋସିଲ୍। କଣ କହିବା? କୋଏଲ କହିବନି, ସ୍ପଞ୍ଜୋସିଲ୍। ଏଇ ଯୋଉ ଖାଲି ଜାଗାଟା ଅଛି, ଦ ବଡି କ୍ୟାଭିଟି, ସେ ଯୋଉ ବଡି କ୍ୟାଭିଟି ଅଛି, that body cavity is called as spongocoel. Now water enters, water enter କରୁଛି through the ostium, ଯୋଉଟା କି ପ୍ଲୁରାଲ ଫର୍ମ ରେ ଓଷ୍ଟିଆ। ୱାଟର ୟାରି ଭିତରେ ପଶୁଛି। ବର୍ତ୍ତମାନ ୱାଟରଟା ୟାରି ଭିତରୁ ଦେଇକି ଏଇ ଉପର ବାଟ ଦେଇକି ବାହାରକୁ ବାହାରୁଛି। ଏଇ ବାଟ ଦେଇକି ସେ ଉପର ବାଟେ ବାହାରକୁ ବାହାରୁଛି ପାଣିଟା, ରାଇଟ? That means ଏଠି ostia, spongocoel and osculum forms the canal system, which is called water canal system. Clear? Now ଏଇ ଯୋଉ ଫ୍ଲାଜେଲା ଗୁଡ଼ିକ ଅଛନ୍ତି, ସେମାନଙ୍କର କାମ ହେଲା ପାଣିଟାକୁ ଆସିଲେ ମୁଭ କରେଇବା ଉପର ଆଡ଼ିକି। ଯେମିତି ଡଙ୍ଗାର କାତ ଥାଏ, ତା କାମ ହେଲା ପାଣିଟାକୁ ପଛକୁ ଠେଲିବା, ସୋ that ଡଙ୍ଗାଟା ଆଗକୁ ଯିବ। ଇଏ କଣ କରୁଛି? ସେମିତି ଫ୍ଲାଜେଲା ଗୁଡ଼ିକ ପାଣିକୁ ଏମିତି ଉପର ପଟକୁ ଛାଡୁଛନ୍ତି, ପାଣିଟାକୁ ଉପରକୁ ଛାଡ଼ିବାର କାମ କରୁଛି। ସେଥିଲାଗି ପାଣି ତ ନହେଲେ ପଶିକି ସେମିତି ରହିଯାଆନ୍ତା, ବୁଝିପାରୁଛ ତ? ପାଣିଟା ପଶିଲେ ସେମିତି ତ ପାଣିରେ ବୁଡ଼ିକି ଅଛନ୍ତି, ପାଣିଟା ପଶିକି ରହିଯାଆନ୍ତା। କିନ୍ତୁ ଏମାନଙ୍କର କଣ ନା ପାଣିଟାକୁ ଭିତରକୁ ଆଣିକି ପୁଣି ଉପରକୁ ଛାଡ଼ିବା। ସାର୍, ଏମିତି କାହିଁ କରୁଛନ୍ତି? ଏମିତି କାହିଁ କରୁଛନ୍ତି? କାହିଁ କରୁଛନ୍ତି? କିଏ କହିବ? ହଁ, ଏମିତି କରିବାରେ ତାଙ୍କୁ କଣ ମିଳୁଛି? ଏକ୍ଜାକ୍ଟଲି।
ଯାହା ବି କିଛି ଖାଦ୍ୟ ପାଣିରେ ଡିଜଲ୍ଭ ହେଇକି ଅଛି, ସେ ଖାଦ୍ୟକୁ ସେମାନେ ଗ୍ରହଣ ବି କରୁଛନ୍ତି। ଏ ଫ୍ଲାଜେଲା ଦ୍ୱାରା ସେମାନେ ଖାଦ୍ୟକୁ ଗ୍ରହଣ କରୁଛନ୍ତି। ଖାଦ୍ୟଟା ତାଙ୍କର କୋଷମାନଙ୍କ ଭିତରକୁ ଯାଉଛି। କୋଷମାନଙ୍କ ଭିତରେ ସେମାନେ ଡାଇଜେସନ କରୁଛନ୍ତି। ସେମାନେ ଚାହିଁଲେ ମଧ୍ୟ ଖାଦ୍ୟଟି କୋଷ ବାହାରେ ଥିବା ଅବସ୍ଥାରେ ତା ଉପରେ କିଛିଟା କ୍ଷରଣ କରିଦେବେ ଏବଂ ତାର ଡାଇଜେସନ ମଧ୍ୟ ହେଇଯିବ। ଡାଇଜେସନ ମାନେ ବ୍ରେକଡାଉନ ତ, breakdown of complex food molecules into the simpler form, that is called digestion. So here the digestion may take place inside their cell or outside their cell, as they show both types of digestion, that is within the cell or inside the cell and outside the cell. So we can say that Porifera or sponges shows both intracellular and extracellular digestion. କଣ କରୁଛନ୍ତି? ଇଣ୍ଟ୍ରାସେଲୁଲାର ଆଉ ଏକ୍ସଟ୍ରାସେଲୁଲାର ଡାଇଜେସନ ଦେଖାଉଛନ୍ତି। ଏଭରିବଡି କ୍ଲିୟର? ତାହେଲେ ଏଠି ଗୋଟେ ଆମେ ପଏଣ୍ଟ ଆଡ କରିପାରିବା। ଏଠି ଗୋଟେ ପଏଣ୍ଟ ଆଡ କରିପାରିବା। Sponges shows both intracellular and extracellular digestion. Intracellular ଆଉ extracellular digestion ଦେଖାନ୍ତି। ନେକ୍ସଟ, ଯାହା ଯାହା ଏଠି କହିଲି, ଏଇତକ ଜିନିଷ ଯେତିକି କଥା କହିଛି, ତାକୁ ବି ଟିକେ ଲେଖିଦବା।